ତ ଭାଇ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଆଜି ଭାଇ ମୋର ପାର୍ଟି ଅର୍ଡ଼ର ଥିଲା, ତ ମୁଁ ଜଲ୍ଦି ପଳେଇ ଆସିଛି ଡ୍ୟୁଟି ସବୁ ଜିନିଷ ରେଡ଼ି କରିବା ପାଇଁ। ଏଠି ଆମର କବାବ ରେଡ଼ି ହେଇଯାଇଛି। ଏଠି ଆମର ତନ୍ଦୁରୀ ଟିକେ ହାଫ୍ ଡାଉନ୍ ସବୁ ରହିଯାଇଛି, ତନ୍ଦୁରୀ ଟିକା ହେରିକା। ବାକି ଅର୍ଡ଼ର ପାଇଁ ବି ସବୁ ଜିନିଷ ରେଡ଼ି ହେଇଯାଇଛି, ଟେନସନ୍ ନାହିଁ।
କଟିଂ ସବୁ ରେଡି, ରାଇସ୍ ରେଡି ଆମର ହେଇଯାଇଛି, ଚିକେନ କରି ହେଇଛି, ଚିକେନ କରି ରେଡି ହେଇଯାଇଛି ସବୁ। ଆଉ ଇଏ ଆମର ଏଠି ବିରିୟାନୀ ହାଣ୍ଡି ଖୋଲା ହବ ଆଜି। ପୁରା ବଡ଼ ହାଣ୍ଡି ମରା ହେଇଛି, କାରଣ ବହୁତ ବଡ଼ ପାର୍ଟି ଅଛି। ଦେଖିପାରୁଥିବେ, ପୁରା ରେଡି। ଆମର ବିରିୟାନୀ ମାଷ୍ଟର ବନେଇଛନ୍ତି। ଏବେ ପୁରା ସବୁ ଆଇଟମ୍ ରେଡି ହେଇଛି। ଆଜି ଜଲ୍ଦି ବି ଅର୍ଡ଼ର ଯାଇପାରେ, କାରଣ ଆମେ 9:30 ଅର୍ଡ଼ର ପଳେଇ ଆସିଲୁ ଅର୍ଡ଼ର ମାରିବା ପାଇଁ। ବହୁତ ବଡ଼ ପାର୍ଟି ଥିଲା, ସେଥିପାଇଁ ଜଲ୍ଦି ପଳେଇ ଆସିଲୁ। 11ଟାରେ ପିକଅପ୍ ଅଛି। ଆମର ସବୁ ଓଡ଼ିଆ ଭାଇ ମାନେ ଅଛନ୍ତି, ଆମର ପୁରା ଓଡ଼ିଆ ଗୀତ ଲାଗିଛି, ଏଠି ସ୍ପିକର ଲାଗିଛି, ଗୀତ ବଜା ହଉଛି। ଆଉ ଆମ ବଚନ ଭାଇ ଆମର ରାଇତା ଭାଇ ସବୁ ରେଡି। ବାପି ଭାଇ, ପୁରା ଓଡ଼ିଆ ଲୋକ ସବୁ ଏନ୍ଜୟ କରୁଛୁ ଆମେ ସବୁ। ହେଲେ ମୁଁ କାମ ସରି ବାହାରେ କଥା ହେବା, ବେଶୀ ଭିଡ଼ିଓ କରିପାରିବାନି, କାରଣ ହୋଟେଲ ମାଲିକ ସାଙ୍ଗରେ ପହଞ୍ଚିଲେ। ତ ଭାଇ, ଆଜି ପୁରା ଲେଟ୍, ସେମ୍ ସିଚୁଏସନ୍। ମାନେ ମତଲବ ଏଇ ଯୋଉ ଡିସେମ୍ବର 31st ଆଉ ନ୍ୟୁ ଇୟର ପର୍ଯ୍ୟନ୍ତ ଟିକେ ଭାଇ ମୋ ବ୍ଲଗ୍ ଟିକେ ପ୍ରୋବ୍ଲେମ୍ ଆସିବ, କାରଣ ଜଲ୍ଦି ଜଲ୍ଦି ସକାଳେ ଯିବାକୁ ପଡୁଛି ଡ୍ୟୁଟି। ଆଜି ମୁଁ ମାନେ ମତଲବ ହୋଟେଲରେ ଟିକେ ଭିଡ଼ିଓ କରିଥିଲି। ସକାଳ 7ଟାରେ ଆଜି ଡ୍ୟୁଟି ଅଛି। ମାନେ ମୋର ଟାଇମ୍ ହେଉଛି 10:30 11ଟାରେ ଡ୍ୟୁଟି, କିନ୍ତୁ ଆଜି ମୁଁ 7:30 କି 8ଟାରେ ଯାଇଛି ବୋଧେ ଲାଗୁଛି। ହଁ, 8ଟାରେ ଯାଇଛି। ତ ଆଉ ଭିଡ଼ିଓ ଫିଡ଼ିଓ କରିପାରିଲି ନା। ନର୍ମାଲି ଟିକେ ଖାଲି ଆପଣମାନଙ୍କୁ ଦେଖିବା ପାଇଁ ଟିକେ କରିଥିଲି ଭିଡ଼ିଓ। ସେଥିରେ ପୁଣି ମୁଁ ମାନେ ଯୋଉ ମାଇକ୍ଟା ମୁଁ ଲଗେଇଛି ନା ଛାତିରେ, ଗୋଟେ ଭଏସ୍ ରେକର୍ଡ଼ିଂ ହେଉଛି, ସେଥିରେ ଭାଇ ମୁଁ ମାନେ ମତଲବ ମାଇକ୍ଟାକୁ ଅନ୍ କରିନି। କ'ଣ କରିବି ଛାଡ଼। ମତଲବ ଏତେ କଷ୍ଟରେ ଭିଡ଼ିଓ ବନେଇଲି ବିଜି ଟାଇମ୍ରେ, ସେଥିରେ ପୁଣି ମାଇକ୍ ଅନ୍ କରିନି, ବହୁତ ମନ ଦୁଃଖ ହେଲା। ମୁଁ ଛାଡ଼, ତ ମୁଁ ଭାବିଲି ମୋ ଅଡ଼ିଏନ୍ସ ଟିକେ ବୁଝେଇଦେବି, ଅଡ଼ିଏନ୍ସ ବୁଝିଯିବେ। ତ ଭାଇ, କାଲି ଗୋଟେ ଭିଡ଼ିଓରେ ମୁଁ ଦେଖିଲି ନ୍ୟୁଜ୍ରେ, ଗୋଟେ ଝିଅ ଆଉ ଗୋଟେ ପୁଅ ଏକ୍ସପାୟାର କରିଯାଇଛନ୍ତି ଦିଲ୍ଲୀରେ, କାହିଁକିନା ସେ ଫାଷ୍ଟଫୁଡ଼୍ ଅଧିକା ଖାଆନ୍ତି। ସେ ଠିକ୍ କଥା ଭାଇ, ଯେଉଁମାନେ ବେଶୀ ଫାଷ୍ଟଫୁଡ଼୍ ଖାଉଛ, ମୁଁ ତମକୁ କହି ରଖୁଛି ଭାଇ, ଯୋଉଠି ବି ଯାଅ, ବେଶୀ କରି ପ୍ରେଗନେଣ୍ଟ ଲୋକ ମତଲବ ଫାଷ୍ଟଫୁଡ଼୍ ଖାଇବା କଥା ନୁହଁ, କାରଣ ଓରିଜିନାଲ ଫାଷ୍ଟଫୁଡ଼୍ କିଛି ନାହିଁ। ସବୁ ମତଲବ ଟେଷ୍ଟିଂ ସଲ୍ଟ, ଅଜିନାମୋଟୋ, ତା ନାଁ ହେଉଛି ଅଜିନାମୋଟୋ, ସବୁ ପକେଇ ଦଉଛନ୍ତି। ମାନେ ପ୍ରବଳ, ମାନେ ଗାଉଁଲି ଏରିଆରେ ରୋଡ ସାଇଡରେ ଯୋଉ ବିକୁଛନ୍ତି ନା, ଭରା ପକଉଛନ୍ତି। ମାନେ ତୁମେ ଯଦି ସର୍ଚ୍ଚ କରି ଦେଖ ମତଲବ ଗୁଗଲରେ, ଏତେ ଯାକ ପକଉଛନ୍ତି ସେମାନେ, ଲୋକ ମରିଯିବେ ଖାଇଲେ, ବେଶୀ ଖାଇଲେ। ଠିକ ଅଛି, ସେମାନେ ମତଲବ କହୁଛି ମୋମୋରେ ପୁଣି ଅଧିକା। ସେଥିପାଇଁ କହୁଛି ଭାଇ, ଟିକେ କମ୍ କମ୍ ଖାଇବା କର ଫାଷ୍ଟଫୁଡ଼। ଯୋଉଠି ଖାଉଛ ମନା କର ଭାଇ, ଟେଷ୍ଟିଂ ସଲ୍ଟ ପକାଅ ନା, ଆଉ ଟିକେ ଦେଖିକି ମତଲବ ଖାଇବା କର ସାଇଡ୍ ଆଇଟମ୍। ଫାଷ୍ଟଫୁଡ଼ ଏତେ ଭଲ ନୁହଁ, ଠିକ ଅଛି। ସବୁ ମଇଦାରେ, ମଇଦା ଫଇଦା ଭଲ ନୁହଁ। ମୁଁ ନିଜେ କିଚେନ୍ କାମ କରୁଛି, ମୁଁ ଭାଇ ଜାଣିଛି କ'ଣ। ଠିକ ଅଛି, ମୁଁ ବି ଅଛି ଖାଉନି, ଆଗରୁ ବହୁତ ଖାଉଥିଲି। ଏସବୁ ଜିନିଷ ଜାଣିଲା ପରେ ଆଉ ଖାଉନି। ଏ ଯୋଉ ହାଡ଼ ନା, ହାଡ଼ ପୁରା ମତଲବ ଯଦି ବେଶୀ ଫାଷ୍ଟଫୁଡ଼ ଖାଇବ ନା, ହାଡ଼ ପୁରା କମଜୋର ହେଇଯିବ ଭାଇ, ଏତେ ଖତରନାକ ସେ। ତ ଭାଇ, ଦେଖି ଚାହିଁ ଟିକେ ଫାଷ୍ଟଫୁଡ଼ ଖାଅ, ଠିକ ଅଛି। ତ ମୁଁ ବି ନିଜେ କିଚେନ୍ କାମ କରୁଛି, ମୁଁ ବି ଭାଇ ଆମେ ୟୁଜ୍ କରୁନା, ଠିକ ଅଛି। ଆମର ଅଲଗା ପାଉଡ଼ର ଅଛି, ଭେଜ୍ର, ଚିକେନ୍ ଅଲଗା ପାଉଡ଼ର ଅଛି, ଆମେ ସେଇଆକୁ ୟୁଜ୍ କରୁଛୁ। ଆମେ ଟେଷ୍ଟିଂ ସଲ୍ଟ ୟୁଜ୍ କରୁନୁ ଟେଷ୍ଟ ପାଇଁ। ତ ସବୁ ଭାଇମାନେ ବେଶୀ ଖାଉଛ, ଟିକେ ଦୟାକରି ଟିକେ କମେଇ ଦିଅ, ଠିକ ଅଛି। ଖାଅ ଏତେ ମତଲବ ମନା କର ଟେଷ୍ଟିଂ ସଲ୍ଟ ଖାଇବା ପାଇଁ, ଠିକ ଅଛି। ଆଉ ପ୍ରେଗନେଣ୍ଟ ଲୋକ ତ ଟୋଟାଲି ଖାଇବା କଥା ନୁହଁ। ଏବେ ମୁଁ ଡ୍ୟୁଟି ପଳେଇ ଆଇଲିଣି, ଥକି ଯାଇଛି ପୁରା କାମ କରି, ଆଉ ଏତେ କିଛି ଭିଡ଼ିଓ କରିପାରିବି ନା, କାହିଁକିନା ମୁଁ ଡେଲି କଣ୍ଟିନ୍ୟୁ କରିବା ପାଇଁ ଭିଡ଼ିଓଟା କରିଛି। କଣ୍ଟିନ୍ୟୁ କଲେ ମତଲବ ଏମିତି ତ ଭ୍ୟୁଜ୍ ଯାଉନି, କଣ୍ଟିନ୍ୟୁ ନ କଲେ ଆଉ କିଛି ହେଇପାରିବନି। ତ ମୋ ହାତଟା ବି ବିନ୍ଧିଲାଣି, ମୁଁ ଯାଉଛି ଟିକେ ରେଷ୍ଟ କରେ। କାଲି ମିଳିବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆମ ଓଡ଼ିଆ ଭାରି ବଢ଼ିଆ।